ନାଇଁ, ପୁରା ସାଉଣ୍ଡ ନାହିଁ, ପୁରା ଶେଷ। ପଡୁ ପଡୁ କାମ ଶେଷ। ପୁରା ରକ୍ତ ହେଇକି ତଳ ପୁରା ନାଲି ହେଇଛି, ରକ୍ତ ହେଇକି ତଳଟା ଯୋଉଠି ପଡ଼ିଥିଲେ। ଶିବାଶିଷ ମହାପାତ୍ର।
କ'ଣ ହେଲା କାଲି ରାତିରେ? ତମେ କ'ଣ ସେ ଓୟୋରେ ଥିଲ?
ଓୟୋରେ ଥିଲି।
ଘଟଣା ହେଲା?
ଓୟୋରେ ଥିଲି ମୁଁ। ଶୁଣିବାକୁ ପାଇଲି ଯେ ଉପରୁ ଗୋଟେ କ'ଣ ପଇଲା। ତାପରେ ମୁଁ ଗଲି ଚାବି ଖୋଲିବାକୁ। ଚାବି ଖୋଲିଲା ବେଳକୁ ଦେଖିଲା ବେଳକୁ ନାଳରେ ଗୋଟେ ଝିଅ ଗଳି ପଡ଼ିଛି। ସେତିକି ମୁଁ ଜାଣିଛି, ଆଉ ତାପରେ ମୁଁ ଆଉ ଦେଖିନି। ତାପରେ ଫୋନ୍ ଫାନ୍ କରିକି ମାଲିକକୁ ଫୋନ୍ କଲି। ମାଲିକ ଆସିଲେ, ସେ ଗାଡ଼ି ଡାକିଲେ, ତାଙ୍କୁ ନେଇକି ଲୋଡ଼୍ କରିକି ଆମେ ସାଙ୍ଗ ହେଇକି ଲୋଡ଼୍ କରିକି ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକି କାଲିଠୁ ମୁଁ ରାତିରେ ମାନେ ଥାନାରେ କାଲିଠୁ ଅଛି।
କ'ଣ ସେ ପିଲା?
ସେ ଥିଲେ ମା ସରକାର ଥିଲେ ବା ପୁଅ, ସିଏ ତ ଉପରୁ ଯାଇଥିଲେ। ମୁଁ ଆଉ ସେଇ ଘଟଣା କିଛି କହିପାରିବିନି, ଉପରେ କ'ଣ ହେଲା କ'ଣ ନାହିଁ। ଖାଲି ପଡ଼ିଆଟା ଦେଖିଛି, ତଳେ ଖସି ପଡ଼ିଲେ।
ତାପରେ ମାସ ଆସିଲା ତଳକୁ?
ହଁ, ତଳକୁ ତାପରେ ମାସ ଆସିଲା। ଆସିଲା ପରେ ତାଙ୍କ ଆମର ଟେକିକି ନେଇକି ଗାଡ଼ିରେ ଥୋଇକି ଗଲୁ ମେଡ଼ିକାଲ। ମେଡ଼ିକାଲରୁ ଆସିକି ବର୍ତ୍ତମାନ ମେଡ଼ିକାଲରୁ ଆସିକି ଥାନାରେ କାଲିଠୁ ରାତିରୁ ଅଛି। ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
କୋଉଠି ଗଳି ପଡ଼ିଲା? ନାଳ ଭିତରେ?
ଝିଅ ନାଳ ଭିତରେ ଗଳି ପଡ଼ିଲା।
କ'ଣ ତା ଅବସ୍ଥା ଥିଲା?
ତା ଅବସ୍ଥା ପୁରା ସାଂଘାତିକ, ପୁରା ମୁଣ୍ଡ ଫାଟିକି ରକ୍ତ, ପୁରା ରକ୍ତ ହେଇକି ତଳ ପୁରା ନାଲି ହେଇଛି, ରକ୍ତ ହେଇକି ତଳଟା ଯୋଉଠି ପଡ଼ିଥିଲେ।
ଦେହ ପୁରା ଶରୀର?
ଦେହ ପୁରା ଫାଟି ଯାଇଛି, ମୁଣ୍ଡ ଫୁଣ୍ଡ।
ସବୁ ଫାଟି?
ନାଇଁ, ସବୁ ଫାଟିନି, ମୁଣ୍ଡ ଫାଟି ଯାଇଛି ଆଉ।
ସେଠି କ'ଣ ପାଟି କରୁଥିଲା ନା?
ନାଇଁ, ପୁରା ସାଉଣ୍ଡ ନାହିଁ, ପୁରା ଶେଷ। ପଡୁ ପଡୁ କାମ ଶେଷ।
ପଡୁ ପଡୁ?
ହଁ, ପଡୁ ପଡୁ ମରିଯାଇଛି। ମୁଁ ଗଲାବେଳକୁ ନାହିଁ ସିଏ ଆଉ। ମୁଁ ମାଲିକ ଫୋନ୍ କରିକି ଡାକିଲି, ସେ ଆସିକି ଦେଖା ଦେଖି କଲେ, ବୁଝାବୁଝି କଲେ।